ବିନା ଭକ୍ତରେ ଆରଡ଼ିରେ ହେବ ଜାଗର ଯାତ୍ରା। ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାରେ ପ୍ରତିବର୍ଷ ଭଦ୍ରକର ଆରଡ଼ିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଦୋକାନ ବଜାର ଖୋଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ହେଲେ ଏଥର କରୋନା ଯୋଗୁଁ ବାବାଙ୍କର ପୀଠକୁ ନା ଭକ୍ତ ଆସିବେ ନା ଦୋକାନ ବଜାର ଖୋଲିବ। ବିନା ଭକ୍ତରେ କେବଳ ଶିବରାତ୍ରିର ନୀତିକାନ୍ତି କରାଯିବ। କାରଣ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବ। ଭୋର 4:30 ବେଳେ ମହାଦୀପ ଉଠିବ। ଜାଗରର ଗୋଟିଏ ଦିନ ଆଗରୁ ଆରଡ଼ିରେ 144 ଧାରା ଜାରି କରାଯିବ। ବାବା ଆଖଣ୍ଡଳମଣିଙ୍କ ପୀଠରେ 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। କରୋନା କଟକଣା ଭିତରେ ଜାଗର ଯାତ୍ରା ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।